ସୁରକ୍ଷା କମିଟି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ତହସିଲ ଅନ୍ତର୍ଗତ ଚୌଦ୍ୱାର ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ବନ୍ଦ ରହିଥିବା କାଗଜ କଳର ସମସ୍ତ 6 ଏକର ଜାଗାକୁ ସରକାରୀ ଖାତାକୁ ନେବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଞ୍ଚଳରେ ଥିବା ଐତିହାସିକ କାଗଜ କଳ ଦୀର୍ଘ 17 ବର୍ଷ ଧରି ବନ୍ଦ ପଡ଼ିଛି। କମ୍ପାନୀର 600 ଏକର ଜାଗାକୁ ଲିଜ୍ ସୂତ୍ରରେ ନେଇଥିବା ବଲାରପୁର କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀକୁ ବନ୍ଦ କରିଦେଇ ବେସରକାରୀ ସ୍ତରରେ ବିକ୍ରି କରିଦେବା ପାଇଁ ମସୁଧା ଚଳାଇଛନ୍ତି। ଏନେଇ ଆଜି ବଲାରପୁର ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ କମ୍ପାନୀର 600 ଏକର ଜମିକୁ ସରକାରୀ ଖାତାକୁ ସ୍ଥାନାନ୍ତରିତ କରି ଶିଳ୍ପ ଉପଯୋଗୀ କରିବା ପାଇଁ ତହସିଲଦାର, କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଆରଡିସି ଭୁବନେଶ୍ୱରକୁ ଦାବିପତ୍ର ପ୍ରଦାନ କରାଯାଇଛି।
ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି, ବଲାରପୁର ଯେଉଁ ପ୍ରକାରରେ ଚଞ୍ଚକତା କରି ତା ନାଁରେ ପଟ୍ଟା ଜମି କରିବାକୁ ବସିଛି, ତାର କେମିତି ସେ ପଟ୍ଟାଦାର ସେ ନ କରିପାରିବ, ସେଥିପାଇଁ ଏଇ ତହସିଲ ତରଫରୁ ହେଇଛି। ତେଣୁ ସେଇ ତହସିଲଦାରକୁ ଆମେ ଜଣାଉଛୁ କେମିତି ଏଇଟା ସେଇ ଜମିକି ପୁଣି ଆମର ପୁନରୁଦ୍ଧାର ହେବ ଏବଂ ଶିଳ୍ପ କେମିତି ଏଠି ତିଆରି ହେବ। ଯେଉଁ
ବଲାରପୁର ଶିଳ୍ପ ପ୍ରତିଷ୍ଠାନ ଯେଉଁ ବନ୍ଦ ରହିଛି, ସେଥିପାଇଁ ଆମେ ଆସିଛୁ ତହସିଲ ଅଫିସକୁ ଦରଖାସ୍ତ ଦେଇ ଜଣାଇବାକୁ ଯେ ଏଇ ନୂତନ ଶିଳ୍ପ କେମିତି ଗଠନ କରାଯିବ।
ପ୍ରକାଶ ଥାଉ କି ଟିପିଏମ୍ 3ର ଜାଗାକୁ ଲିଜ୍ ସୂତ୍ରରେ ଦିଆଯାଇ ଜାଗାକୁ ବଲାରପୁର ଇଣ୍ଡଷ୍ଟ୍ରିଙ୍କ ନାମରେ ପାଟାଦାର ସତ୍ତ୍ୱ ରେକର୍ଡ ହେବା ଆଇନ ସମ୍ମତ ନୁହେଁ। କିନ୍ତୁ ଉକ୍ତ କମ୍ପାନୀ ଚଞ୍ଚକତା କରି ଉକ୍ତ ଜାଗାକୁ ବିକ୍ରି କରିବାକୁ ମସୁଧା ଚଳାଇଛନ୍ତି। ଏଣୁ କମ୍ପାନୀର ସମସ୍ତ ଜାଗାକୁ ସରକାରଙ୍କ ଖାତାକୁ ନେବା ପାଇଁ ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଇଛି।
ମୁଁ ରମେଶ ଚନ୍ଦ୍ର ନାୟକ, ବିଲ୍ଟ ଶ୍ରମିକ ସଂଘର ସଭାପତି, ଅଞ୍ଚଳର ବାସିନ୍ଦା। ଯେଉଁଟା ବଲାରପୁର ଇଣ୍ଡଷ୍ଟ୍ରି ନାଁରେ ପଟ୍ଟାଦାର ସତ୍ତ୍ୱ ସମ୍ପତ୍ତିକି କରିଦିଆଯାଇଛି, ତା ବିରୁଦ୍ଧରେ ଆମେ ଆଜି ତହସିଲଦାର ମହୋଦୟଙ୍କୁ ଏ ବିଷୟରେ ଦାବିପତ୍ର ଜଣାଇଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 10/11/1955 ମସିହାରେ ଏ ଚାଷ ଜମି ଆଉ ଦେବୋତ୍ତର ସମ୍ପତ୍ତିକି ନେଇକି ସରକାରଙ୍କର ନୋଟିଫିକେସନ୍ ଅନୁଯାୟୀ ଏଠି ଶିଳ୍ପ ପାଇଁକା 600 ଏକର ଜାଗା ଟିପିଏମ୍ ନମ୍ବର 3କୁ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟିପିଏମ୍ ନମ୍ବର 3 1990 ମସିହାରେ ବନ୍ଦ ହୋଇଗଲା ପରେ 1991 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପ ବିଭାଗ ଏ ଜମିକୁ ବଲାରପୁରକୁ ହସ୍ତାନ୍ତର କରିଥିଲେ। କୌଣସି ଜାଗାରେ ଚୁକ୍ତି ଆଉ ସର୍ତ୍ତ ନଥିଲା ଏ ଜାଗାକୁ ବନ୍ଧକ କି ବିକ୍ରି କି ପଟ୍ଟାଦାର ସତ୍ତ୍ୱ କରିବା ଉଦ୍ଦେଶ୍ୟରେ। ତେଣୁ ଏଭଳି ଜାଗାକୁ ସରକାରଙ୍କର ଅଗୋଚରରେ, ଜନସାଧାରଣଙ୍କ ଅଜ୍ଞାତରେ ଚତୁର ଚଞ୍ଚକତା କରି ଗୋଟା ଶିଳ୍ପ ଉଦ୍ଦିଷ୍ଟ ଜାଗାକୁ ଖଣ୍ଡ ଖଣ୍ଡ କରି ବିକି ଦିଆଯାଉଛି। ତାହାର ପ୍ରତିବାଦରେ ଅଞ୍ଚଳର ସର୍ବସାଧାରଣ ନାଗରିକ ଏ ସମ୍ବନ୍ଧରେ ଦାବି ଜଣାଇବାକୁ ଆଜି ତହସିଲଦାର ଉପରେ ଦାବି ଜଣାଇଛନ୍ତି।
ତେବେ ଯଦି ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ଚୌଦ୍ୱାରବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହିତ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମେ ଆସିଥିଲୁ ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ଏଇଥିପାଇଁ ଯେ ଦୀର୍ଘ କେତେ 20-22 ବର୍ଷ ହେଲାଣି ଶାସନ କରୁଛନ୍ତି ବିଜେଡ଼ି ବାଲା, କିନ୍ତୁ ଆମର ଯେଉଁ ଏରିଆ ଅଛି ଅଞ୍ଚଳ, 680 ଏକର ଜାଗା ବହ୍ଲାରପୁରର ଆମର ଶ୍ୱଶୁର ତାଙ୍କ ବାପାମାନେ ଦେଇଥିଲେ, ମାନେ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁକା। ଇଣ୍ଡଷ୍ଟ୍ରି ହେଲା, ତା ଭାଙ୍ଗି ଭୁଙ୍ଗି ଗଲା କୁଆଡ଼େ, ତାକୁ କେହି ଶୁଣିଲେନି ନା ପଚାରିଲେନି। ତାପରେ ଯେଉଁ ଜାଗା ଖଣ୍ଡିକ ପଡ଼ିଛି, ତାକୁ ବି ଏବେ ପଟ୍ଟାଦାର କରିବାକୁ ବସିଲେଣି, ସବୁ ଦଲାଲିମାନଙ୍କୁ ବିକି ଦେବାକୁ ବସିଲେଣି। ତ ଆମ ଭବିଷ୍ୟତ ତ ଯାହା ଗଲାଣି ଗଲାଣି, ଆମ ପିଲାମାନଙ୍କ ଭବିଷ୍ୟତ ପୁଣି ଅଛି କି ନାହିଁ? ଆମେ ତ ଏଠି ଆଜି ଖାଇବାକୁ ପାଉନୁ, 20 ବର୍ଷ ହେଲାଣି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଜି ଆମେ ଚାହୁଁଛୁ ଆମର ଦାବିପତ୍ର ଗ୍ରହଣ କରିବେ ତହସିଲଦାର, ତ ଆମ ଏରିଆରେ, ଆମ ଜାଗାରେ ନୂତନ ଶିଳ୍ପ ହେବ। ଯଦି ନୂତନ ଶିଳ୍ପ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରଶାସନ କ'ଣ କରିବା କଥା କରନ୍ତୁ। ଆମେ ଏମିତି ମରୁଛୁ, ଆହୁରି ଆଗକୁ ବି ମରିବୁ। ଆମେ ରାଜରାସ୍ତାରେ ନିଆଁ ଜଳିବ, ପ୍ଲସ୍ ସଭା ଶେଷରେ ଆମେ ଏରିଆ ଅଞ୍ଚଳବାସୀ ମିଶିକିନା ଆମେ ଭୋଟ ବର୍ଜନ କରିବୁ।
Bureau report, Utkal news.